ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ବର କ୍ଷେତ୍ରର ମାହାତ୍ମ୍ୟ ଓ ସ୍ଥାନ ମାନଙ୍କର ସ୍ଥାନ ନିରୂପଣ, ପ୍ରଥମ ଭାବ। ଶିବଙ୍କର ଅଷ୍ଟସ୍ତର ସତନାମ ମାନ ସନତ କୁମାର ଥାର ଶୋଣିତ ପ୍ରଧାନ ଆନନ୍ଦ ମାନରେ ସର୍ବେ ପୁଲକିତ ହେଲେ। ତୁମ୍ଭେ ଅତି ମହତ ହେ ମୁନି ବୋଇଲେ। ଶିବଙ୍କ ସର୍ବନାମ ଆମକୁ ଶୁଣାଇ ଭବ ପାରାବାର ଉଦ୍ଧାର କରିଲେ ଗୋସାଇଁ। ଆଉ ପାର୍ବତୀ ରାସ କଥନ ପୁଣି ଅଷ୍ଟ ସଖୀଙ୍କର ଜନ୍ମ ବିଧିମାନ। ଏ ସମସ୍ତ ଶୁଣି ଆମ୍ଭ ମନ ହେଲା ତୋଷ। ଆହୁରି କଥା କୁହଇ ବିଧାତା ଶେଷ। ଏକାମ୍ର ବୋଲି ଯେଉଁ କ୍ଷେତ୍ରଟି ବୋଲାଏ, କିପରି ତା ନାମ ହେଲା କୁହ ମୁନିରାଏ। କାହିଁ ପାଇଁ ଲୋକେ ତାକୁ ଏକାମ୍ର କହନ୍ତି, ସେ କଥା ଶୁଣାଇ ଶୀଘ୍ର କ୍ରୁଦ୍ଧ ମନ ଭ୍ରାନ୍ତି। କୁହନ୍ତି ଧତନନ୍ଦନ ଶୁଣ ମନରେ, ତାହା ବିସ୍ତାରି ତୁମକୁ କହିବା ବୁଝାଇ। ପୂର୍ବ କଲେ ସେ ସ୍ଥାନ ହେ ଆମ୍ର ଥିଲା ଆମ୍ର, ତେଣୁ সকলে କହନ୍ତି ଯେ ଏକାମ୍ର। ଆମର ଜୀବନ ଗୋଟି ରହି ସହି, ତାର ଚାରିପାଶେ ଏତେ ଲିଙ୍ଗ ସନ୍ତି ରହି, ତାହାଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲାଏ କି ଲିଙ୍ଗ, ଆମକୁ ଶୀଘ୍ର କୁହନ୍ତୁ ଆହେ ମହାଭାଗ। ଏହା ଶୁଣିବା ନିମନ୍ତେ ବଲିୟସୀ ମୈନ ଶୁଣି ସେଠାରେ କେତେ ହୋଇସି ଗୋପନ। ଶୁଣି ସନତ କୁମାର କହନ୍ତି ସଧୀରେ, ଭଲା କଥା ପଚାରିଲେ ସର୍ବମୁନି ବଳେ। ଯାହା ଶୁଣିଲେ ତୋଟଇ ଭବ ଭୟ ଭ୍ରାନ୍ତି, ଚତୁର୍ମୁଖ ପିତୟା ବର୍ଣ୍ଣି ନ ପାରନ୍ତି। ତା ମହିମା କେଶ କହିବି ବୁଝାଇ, ଟିକେ ଟିକେ ଯାହା କିଛି ଶୁଣ ମନ ଦେଇ। ଏକାମ୍ର କ୍ଷେତ୍ର ଅବନୀ ମଧ୍ୟେ ଅଟେ ସାର, କୋଟି ତୀର୍ଥ କୋଟି ଲିଙ୍ଗ ସନ୍ତି ସେଠାବର। କ୍ଷେତ୍ର ପାତ୍ର ଅଟନ୍ତି ଅନନ୍ତ ବାସୁଦେବ, ଲିଙ୍ଗ ମଧ୍ୟେ ଶ୍ରେଷ୍ଠ ବୋଲନ୍ତି ସଦାଶିବ। ତେଣୁ ଏ କ୍ଷେତ୍ର ମହିମା ଅଟେ ଅଗୋଚର, ଶିବ ଆଜ୍ଞା ବିନେ ଯାଇନ ପାରଇ ନର।
କୀଟ ପତଙ୍ଗ ମାୟ ଏକାମ୍ବ କ୍ଷେତ୍ରରେ ମଧ୍ୟେ ଜୀବ ଜୈବ ଜଗ ତିଜେ କଲେ ଅଳି। ଓମ୍ ନମଃ ଶିବାୟ।